ଆରମ୍ଭ ହେବ ପ୍ରିପେଡ୍ ସ୍ମାର୍ଟ ମିଟର। ଆଗର ପଇସା ପୈଠ କଲେ ପରେ ବିଜୁଳି ଜାଳିବେ ଉପଭୋକ୍ତା। ବିଦ୍ୟୁତ୍ ଚୋରି ରୋକିବା ପାଇଁ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର ସହରରେ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବା ପରେ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏ ବ୍ୟବସ୍ଥା କରିବାକୁ ଯୋଜନା ରଖିଛନ୍ତି ସରକାର।
ବିଦ୍ୟୁତ୍ ଚୋରି ରୋକିବ ପ୍ରିପେଡ୍ ସ୍ମାର୍ଟ ମିଟର। ପ୍ରଥମେ ଟଙ୍କା, ପରେ ମିଳିବ ବିଦ୍ୟୁତ୍। ପ୍ରିପେଡ୍ ମୋବାଇଲ ଫୋନ୍ ଭଳି ଆରମ୍ଭ ହୋଇଛି ପ୍ରିପେଡ୍ ବିଦ୍ୟୁତ୍ ସେବା। ଅର୍ଥାତ୍ ମୋବାଇଲ ଫୋନ୍ ଭଳି ପ୍ରଥମେ ରିଚାର୍ଜ କରିବେ ଆଉ ସେହି ଅନୁସାରେ ବିଦ୍ୟୁତ୍ ବ୍ୟବହାର କରିବେ। ଦେଖନ୍ତୁ ସମ୍ବଲପୁରରେ ଥିବା ସରକାରୀ କାର୍ଯ୍ୟାଳୟରେ ଲାଗିଥିବା ପ୍ରିପେଡ୍ ସ୍ମାର୍ଟ ମିଟର। ଏହି ସ୍ମାର୍ଟ ମିଟରରେ ରହିଛି ରିଚାର୍ଜ ସୁବିଧା।
ସମ୍ବଲପୁର ବିଦ୍ୟୁତ ବିଭାଗ ଆରମ୍ଭ କରିଛି ପ୍ରିପେଡ୍ ମିଟର ବା ସ୍ମାର୍ଟ ମିଟର। ମୋବାଇଲ ରିଚାର୍ଜ କଲା ଭଳି ଏହି ମିଟରକୁ ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଦିନ ଆପଣ କେତେ ୟୁନିଟ୍, କେତେ ଟଙ୍କା ଖର୍ଚ୍ଚ ହେଉଛି ଇଲେକ୍ଟ୍ରିକ୍ ବାବଦରେ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ।
ବେସ୍କୋ କ'ଣ କରେ, ଗୋଟେ ଆପଣଙ୍କର କୋଡ଼୍ ନମ୍ବର ଦିଏ। ସେ କୋଡ଼୍ ନମ୍ବରଟା ଆମେ କ'ଣ କରୁ, ଏଣ୍ଟ୍ରି କରିବୁ ଆମର ଯେଉଁ ମିଟରରେ। ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ଆମର ଅଛି, ଟଙ୍କା ଚାଲିଥିବ। ପୁଣି ତାପରେ ସେ ଅଟୋମେଟିକାଲି ବନ୍ଦ ହେଇଯିବ। ପୁଣି ଆଲଟମେଣ୍ଟ ଆସିଲେ ଡ୍ର ହେବ, ପୁଣି ଡିପୋଜିଟ୍ ହେବ, ପୁଣି କୋଡ଼୍ ନମ୍ବର ଦେବେ, ପୁଣି ସେ କୋଡ଼୍ ନମ୍ବରଟା ଏଣ୍ଟ୍ରି ହେବ। ହେଲା ପରେ ଆପଣଙ୍କର ଫଙ୍କସନ୍ ଆରମ୍ଭ ହେବ।
ଅପରେସନଟା ବହୁତ ସିମ୍ପଲ୍ ଆଉ ଟେକ୍ନିକାଲ ଇଏରେ ପ୍ରିପେଡ୍ ମିଟରଟା ନର୍ମାଲ ମିଟର ଭଳିଆ, କିନ୍ତୁ ଆମକୁ ତା ପେମେଣ୍ଟଟା ଆଗ ପେମେଣ୍ଟ କଲେ ସେଟା ଆମେ ଭାଉଚର ଦେଇକି ମିଟରରେ ରିଚାର୍ଜ କରିଦେଲେ ସେଟା ଆପଣ ଆଭାଇଲ୍ କରିପାରିବେ ପାୱାର ସପ୍ଲାଇଟା। କନଜ୍ୟୁମର ଯେତିକି ୟୁଜ୍ କରିବ ସେତିକି ହିଁ ସେଟା ଇଏ ହେବ, ଲାଭ କ୍ଷତି ସେଟା ନୁହଁ। ଟେକ୍ନୋଲୋଜି ଗୋଟେ ଆଡପ୍ଟ କରାହେଇଛି। ପ୍ରିପେଡ୍ ମାନେ ଇନ୍ ଆଡ଼ଭାନ୍ସ କନଜ୍ୟୁମର ପେ କରୁଛି।
ନଜର ପକାନ୍ତୁ କିପରି କାମ କରିବ ସ୍ମାର୍ଟ ମିଟର। ପ୍ରଥମେ ଭାଉଚର ରିଚାର୍ଜ କରିବାକୁ ହେବ। ଯେତିକି ଟଙ୍କାର ଭାଉଚର ସେତିକି ଟଙ୍କାର ବିଦ୍ୟୁତ୍। ଭାଉଚର ସରିଲେ କଟିଯିବ ବିଦ୍ୟୁତ୍। ମିଟର ଟ୍ୟାମ୍ପରିଂ କିମ୍ବା ବିଦ୍ୟୁତ୍ ଚୋରି ସହଜରେ ରୋକିହେବ, କାରଣ ସବୁ ଡାଟା ପହଞ୍ଚିଯିବ ସେଣ୍ଟ୍ରାଲ ସର୍ଭରରେ। ସ୍ମାର୍ଟ ମିଟର ପାଇଁ ଦେବାକୁ ପଡ଼ିବନି କୌଣସି ଦେୟ।
ପ୍ରାୟ 25 ଲକ୍ଷ ମିଟର ପାଇଁ ବ୍ୟବସ୍ଥା କରାଯାଉଛି। ଏବେ କିଛିଟା ମିଟର ପହଞ୍ଚି ସାରିଲାଣି। କିଛି ଜାଗାରେ ସେ ମିଟର ପରିବର୍ତ୍ତନ ହେବାର ପ୍ରକ୍ରିୟା ବି ଆରମ୍ଭ ହେଲାଣି। ମୁଁ ଭାବୁଛି କି ସ୍ମାର୍ଟ ମିଟର ଜରିଆରେ ଆମେ ବିଜୁଳି ବିଭାଗ ପ୍ରକୃତ ଉପଭୋକ୍ତା କେତେ ବିନିଯୋଗ କଲେ ତାକୁ ଆମେ ଜାଣିପାରିବା।
ବେପାରୀମାନେ ଘରେ 5ଟା 10ଟା ଏସି ବ୍ୟବହାର କରୁଛନ୍ତି ବା ବଡ଼ ବଡ଼ କମ୍ପାନୀମାନେ ସେଟିଂ କରି କରି ଇଲେକ୍ଟ୍ରିକ୍ ବିଭାଗକେ କିଛି ପଇସା ମନ୍ଥଲି ଦେଉଛନ୍ତି, ସେମାନେ ଆଉ ଚୋରି କରିପାରିବେ ନାହିଁ। ଏଇଟା ଗୋଟେ ଭଲ ପଦକ୍ଷେପ।
ମୋତେ ଲାଗୁନାହିଁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ବା ଏ ଆରମ୍ଭ ହେବ, ଶେଷ ବି ହେଇଯିବ। ଆପଣ ସବୁ କ୍ଷେତ୍ରରେ ଆଜି ସରକାର ବିଫଳ ମାରିଛନ୍ତି। ଏ ବାବଦରେ ଏଠି ମାନେ ସରକାର ବା ଏ ବିଭାଗ, ଶକ୍ତି ବିଭାଗ ଆପଣଙ୍କର ବହୁ ସମୟରେ ଡାହାଣୀ ହେଇକରି ଏଠି ନିଜେ କନଜ୍ୟୁମରକୁ ବା ଲୋକକୁ ହଇରାଣ କରୁଛନ୍ତି, ଗୁଣି ହେଇକରି ମଧ୍ୟ ଭଲ କରିବାର ଅନେକ ଉଦାହରଣ ଅଛି, ଯାହାକି ମୁଁ ଇନିସିଏଟ୍ କଲାବେଳେ ଏ କଥାକୁ ମଧ୍ୟ କହିଥିଲି।
ପ୍ରଥମେ ସମ୍ବଲପୁରରେ ହେବ ପାଇଲଟ ପ୍ରୋଜେକ୍ଟ। 4500 ଘରେ ଲାଗିବ ଏହି ପ୍ରିପେଡ୍ ମିଟର। ଏହାପରେ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ପ୍ରିପେଡ୍ ସ୍ମାର୍ଟ ମିଟର। ବିଦ୍ୟୁତ୍ ଚୋରି ରୋକିବା ପାଇଁ ଏଭଳି ବ୍ୟବସ୍ଥା ହେବାକୁ ଯାଉଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।